କପାକେ ଆଦେ ଆଜି କେ ହେଲା ହିସାବ କର। 20 ତାରିଖ ଜଗାବାଟା ଆଜ କେତେ ତାରିଖ ହେଲା? 25, 26 କେଜି, 27 ତାରିଖ ହେଲା, ଆଜକା 28 ତାରିଖ ହେଲା। କପା ଜଗାବା କାଇଁ ଦେଖ, କପା ଜଗାବା 28। ଏଇଟା ହେଉଛି ଭୁଦାନା ଦିଆ ହେଇଥିଲା। ଏଇଟା ପହିଲା ଥର ଭୁଦାନା ଦିଆ ହେଇଥିଲା, ସେକେଣ୍ଡ ଦେଉଛୁ। ଇଏ ଦେଖ, ସେକେଣ୍ଡ ଦେଉଛୁ ଆମେ ରୁଟ୍ ମେଜିକ୍ ଆଉ ଭୁଦାନା ଆରୁ NPK ଦେଉଛୁ ଆର୍ ୟୁରିଆ 40 କେଜି ଲେଖା ଦେଉଛୁ। ହେଲା, ଏ ଦେଖ କପା ଇଟା 27 ଦିନ, 27 ତାରିଖ ହେଲା। 27 ମାନେ ସେ ଦୁଇ ଆଜ 37 ଦିନ, 37 ଦିନ, 38 ଦିନ ହେଲା। ଏଇଟା 38 ଦିନରେ ଆଜି ଆମେ ସେକେଣ୍ଡ ବୋଲ ଏଇଟା ଦେଉଛୁ। 38 ଦିନରେ ଏଇଟା ଆମେ ସେକେଣ୍ଡ ବୋଲ ଦେଉଛୁ। ଭୁଦାନା ଦେଇଛୁ, ରୁଟ୍ ମେଜିକ୍ ଦେଇଛୁ, ଆରୁ ଏଟା ରୁଟ୍ ମେଜିକ୍ ଦେଇଛୁ, ଆରୁ ୟୁରିଆ ଦେଇଛୁ, ଆରୁ NPK ମିଶେଇ ଦେଇଛୁ। NPK 20 KG, acre ପ୍ରତି NPK 20 KG ଦେଇଛୁ, ଆର୍ ପଟାସ ଦେଇଛୁ ଫେର୍ 10 କେଜି। କପା ଦେଖ, ଏଇଟା ଆଜକେ 37 ଦିନ ହେଲା। କପାକେ 37 ଦିନ ଏଇଟା ହେଲା। ଆଜ ସେକେଣ୍ଡ ବୋଲ ଦେଉଛୁ। 40 ଦିନ ଦେବା କଥା, ଆମେ କାଣା ଦେଇ ଦେଉଛୁ, ଓଲ୍ ଓଲ୍ ଅଛେ ବୋଲିକିରି ଏଇଟା ଦେଇ ଦେଉଛୁ ସେକେଣ୍ଡ। ତାପରେ ଇନ ଆମେ କାଣା କରମୁ? ଆର୍ 2 ଦିନ ଗଲା ପରେ ଆମେ ତାର୍ ସାଙ୍ଗେ ମାରମୁ ଇମିଡା କ୍ଲୋରୋପାଇରିଫସ୍, ଆର୍ ତାର୍ ସାଙ୍ଗେ ମିଶେଇ ଦେମୁ ଆମେ ପ୍ଲାନୋଫିସ୍। କାହିଁ କାନୁ ଯେ ଥଣ୍ଡା ରହବା, ଥଣ୍ଡା ଟାଇମ୍ରେ ମାରବାର କଥା ପ୍ଲାନୋଫିସ୍ ବୋଲ ତ ଖରାରେ ଜହନି ମାରବ। ଥଣ୍ଡାରେ ଗୋଟେ ଗୋଟେ ଫୁଲ୍ କଷି ଆଇଲା ମାନେ ପ୍ଲାନୋଫିସ୍ ତାର୍ ସାଙ୍ଗେ ଇମିଡା କ୍ଲୋରୋପାଇରିଫସ୍ ମରାଯିବା। ଆର୍ ତାର୍ ସହିତ ଆମେ ଦେମୁ ବାଇନିକ୍ ଷ୍ଟାର। କାହିଁକି କାଇଁ ବାଇନିକ୍ ଷ୍ଟାର ଦେମା? ଗଛ ମାନେ ଗ୍ରୋଥ୍ ଆନବା। ବାଇନିକ୍ ଷ୍ଟାର ଦେନେ ଗଛ ଗ୍ରୋଥ୍ ଆନବା, ଜାଣିଲ କି ନି? ତାର୍ ସାଙ୍ଗେ ଆମେ ବାଇନିକ୍ ଷ୍ଟାର ଦେମା। ଏଇଟା ଦେଖ, ଆମେ ଟିପି ଛିଡ଼ଉଛୁ ଦେଖ, ଗୋଟେ ଗୋଟେ ଯେନ୍ ଡବଲ୍ ଯେନ୍ ରହିଯାଇଛେ, ଏ ସାଙ୍ଗେ ସାଙ୍ଗେ ଆମେ ଟିପି ବି ଛିଡ଼େଇ ଦେଉଛୁ ନ। ଅଟେ ହେଇଗଲାନ କପା ମାନେ ଦେଖୁଛେ ତ କେତେ ହେଲାନ, ପୁରା ଆମର ଆଠୁ ତକ ହେଲାନ। ଏଇଟା ସାର ବି ଦେତେ ଯାଉଛୁ, ଆରୁ ଟିପି ବି ଅଧା ଆମର ଯେନ୍ଟାକି ଡବଲ୍ ଗଛଟା ଟିପି ଛିଡ଼େଇ ଦେଉଛୁ ଏଇଟା, ଜାଣିଲ କି ନି?